ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ, ପ୍ରଶାସନ ନୋଟିସର ଜବାବ ଦାଖଲ କଲେ ଚାରି ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ମୟୂରଭଞ୍ଜରେ ଆଜି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା ଟ୍ରକ୍, ସାଇ ଶଙ୍କର ବସ୍ରୁ ବାହାରିଗଲା ଚକ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ, 10 ଦିନ ଧରି ଚାଲିବ ଗହଳି ଚହଳି। ସେପଟେ ପାରାଦୀପରେ ଉଦ୍ଘାଟିତ ହେଲା କଳିଙ୍ଗ ବାଲିଯାତ୍ରା। ଜମ୍ମୁ ଓ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଅନନ୍ତନାଗରେ ଯବାନ ଗୁଳିରେ ଟଳିଲେ 6 ଆତଙ୍କବାଦୀ, ସର୍ଚ୍ଚ ଅପରେସନ ଜାରି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆ କା ମା ବଇ ଶବ୍ଦରେ ଗୁଞ୍ଜରିତ ହେଲା ସାରା ପରିବେଶ। ସେପଟେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ ଚାରିଜଣ ଦଇତାପତି। ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର କାଶୀନାଥ ଓ ଜୟକୃଷ୍ଣ ଦାସ ମହାପାତ୍ର ଜବାବ ଦାଖଲ କରିଛନ୍ତି। ଏନେଇ ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦଇତାପତିଙ୍କ ଲିଖିତ ଉତ୍ତରକୁ ସାର୍ବଜନୀନ କରାଯିବ ନାହିଁ, ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ପ୍ରଦୀପ୍ତ କହିଛନ୍ତି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ 11 ଜଣଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ 10 ଜଣ ସେବାୟତ ଓ ଜଣେ ବିଶ୍ୱକର୍ମା ମହାରଣା। ମୟୂରଭଞ୍ଜ ଜିଲ୍ଲାରେ ଆଜି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା ଘଟିଛି। ବିଶୋଇ ଥାନା ନୂଆଗାଁ ଛକରେ ପଛପଟୁ ବାଇକ୍କୁ ପିଟିଲା ଟ୍ରକ୍। ଏହି ଦୁର୍ଘଟଣାରେ ଜଣେ ମୃତ। ମୃତକ ହେଉଛନ୍ତି ସାନ ମଣନ୍ଧା ଗ୍ରାମର ଗୋବିନ୍ଦ କାଲୁଣ୍ଡିଆ। ସକାଳ ଶାଶୁ ଓ ଭାଣିଜୀକୁ ନେଇ ବାଇକ୍ ଯୋଗେ ଯଶୀପୁର ଯାଉଥିବା ବେଳେ ନୂଆଗାଁ ଛକରେ ପଛପଟୁ ଟ୍ରକ୍ଟି ଧକ୍କା ଦେଇଥିଲା। ବାଇକ୍ ଚାଳକର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ବେଳେ ଶାଶୁ ଗୁରୁତର ଓ ଭାଣିଜୀ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ବିଷୟରେ ଭୁବନେଶ୍ୱରରୁ ରାଇରଙ୍ଗକୁ ଯାଉଥିବା ସାଇ ଶଙ୍କର ବସ୍ରୁ ଚକ ବାହାରିଗଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜିଠୁ ଆରମ୍ଭ କଟକର ଐତିହାସିକ ବାଲିଯାତ୍ରା। ଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା କୁହାଯାଉଥିବା ଏହି ମେଳା ଚଳିତ ବର୍ଷ 10 ଦିନ ଧରି ଚାଲିବ। ଆଜି ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରୁ ବାଲିଯାତ୍ରା କଟକ ଉତ୍ସବ 2018 ଉଦ୍ଘାଟନ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ପର୍ଯ୍ୟଟକ ମନ୍ତ୍ରୀ ଅଶୋକ ପଣ୍ଡା ଓ ଚନ୍ଦ୍ରସାରଥୀ ବେହେରା ମିଳିତ ଭାବେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 2 ତାରିଖରେ ବାଲିଯାତ୍ରା ଶେଷ ହେବ। 10 ଦିନ ଧରି ହେବାକୁ ଥିବା ଏହି ବାଲିଯାତ୍ରାରେ ପାରମ୍ପରିକ ଲୋକନୃତ୍ୟ ସମେତ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ବାଣିଜ୍ୟିକ ମେଳା ପାଇଁ 1086ଟି ପ୍ଲଟ୍ ଆବଣ୍ଟିତ ହୋଇସାରିଛି। ଓର୍ମାସ ପକ୍ଷରୁ 380ଟି ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ଏଥର ଦର୍ଶକ କିଣାକିଣି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଉପଭୋଗ କରିପାରିବେ। ପାରାଦୀପ ବେଳାଭୂମି ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ମୁଦୁଲି, ଡାକ୍ତର ଦାମୋଦର ରାଉତ, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓ ଓଡ଼ିଆ ସଂସ୍କୃତି ସମ୍ପର୍କରେ ସଭା ମଞ୍ଚରେ ଅତିଥିମାନେ ଭାଷଣ ଦେଇଥିଲେ। ସାଧବ ପୁଅଙ୍କ ବ୍ୟତୀତ ବାଣିଜ୍ୟ ବ୍ୟବସାୟ ତଥା ସମୁଦ୍ର ଯାତ୍ରା ସମ୍ପର୍କରେ ଅତିଥିମାନେ କହିଥିଲେ। ଉଦ୍ଘାଟନ ପୂର୍ବରୁ ପୁରୀରୁ ଆସିଥିବା ନନ୍ଦିଘୋଷ ରଥଚକ ଶୋଭାଯାତ୍ରାରେ ନଯାଇ ବାଲିଯାତ୍ରା ପଡ଼ିଆରେ ଥିବା ସାରଳା ମଣ୍ଡପରେ ରଖାଯାଇଥିଲା। ବାଲିଯାତ୍ରାରେ ପ୍ରଦର୍ଶନୀ ପାଇଁ ରଥଚକ ରଖାଯିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ବାଲିଯାତ୍ରା ସଭା ମଞ୍ଚରେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଆୟୋଜକଙ୍କ ଉପରେ ବିଷ ଓଗାଳିଥିଲେ। ଏହାଦ୍ୱାରା ଶ୍ରୀଜଗନ୍ନାଥଙ୍କ ପ୍ରତି ଅବମାନନା କରାଯାଇଥିବା ସେ କହିଥିଲେ।
ମହାନ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା, ଆଉ ପାରାଦୀପ ବନ୍ଦରର ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକର ସ୍ମୃତିଚାରଣ କରିବା କଥା।
ଯେଉଁ ଛୋଟ ପିଲାମାନେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ, କଳାକାରମାନଙ୍କୁ ସୁଯୋଗ ଦେବା ସହିତ
ତା ନକରି ଏଠିକି ମନ୍ତ୍ରୀମାନେ ଆସିଛନ୍ତି ସ୍ଥାନୀୟ ବିଧାୟକ ଭାବରେ ମୋର ଗଇ ଖୋଳିବା ପାଇଁ।
ମାନ୍ୟବର ଅତିଥିଙ୍କର ବାଇକ୍ ଅତ୍ୟନ୍ତ ମଞ୍ଚ ବାହାରେ ମଧ୍ୟ ନେଇପାରିବେ ପରିସର ଭିତରେ।
ମୁଁ ବିଧାୟକ ଅଛି, ବାଲିଯାତ୍ରା ମୁଁ କରୁଥିଲି, ମୋତେ ପଚରା ନ ହେଇ କିଏ ଗେଷ୍ଟ ଆସିବେ ପ୍ରତାପ ଜେନା ଯାଇକରି ଗେଷ୍ଟ ଠିକଣା କରୁଛନ୍ତି, ମୁଁ ଜାଣୁନାହିଁ।
ପାରାଦୀପରେ କଳିଙ୍ଗ ବାଲିଯାତ୍ରା ସମଗ୍ର ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ଜାଗାରେ ବାଲିଯାତ୍ରା ଠାରୁ ସମ୍ପୂର୍ଣ୍ଣ ନିଆରା ଏବଂ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମଧ୍ୟ ଆମ ଇତିହାସର ଅନେକ କଥାକୁ ପୁନର୍ଜୀବିତ କରୁଛି। କଳିଙ୍ଗର ଯେଉଁ ଐତିହ୍ୟ ରହିଛି ତାକୁ ପୁନର୍ଜୀବିତ କରୁଛି। ଆଜି କଳିଙ୍ଗର ଏଇ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଁ ପାରାଦୀପ ଅଞ୍ଚଳବାସୀଙ୍କୁ ଏବଂ କୁଜଙ୍ଗ ଏବଂ ଏ ଏରସମା ଏ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଜିର ଏ ବାଲିଯାତ୍ରା ପାଇଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟ୍ଟା ପଞ୍ଚାୟତର କୃଷ୍ଣଗୁଡ଼ା ଗ୍ରାମରେ ପୁଣି ଅଙ୍ଗନବାଡ଼ି ଗୃହକୁ ତାଲା ପକାଇଦେଲେ ଗ୍ରାମବାସୀ। ଓଡ଼ିଶା ସରକାରଙ୍କ ଯୋଜନା କ୍ରମେ ଅଙ୍ଗନବାଡ଼ିରେ ଅଧ୍ୟୟନ କରୁଥିବା କୁନି କୁନି ପିଲା ଓ ଗର୍ଭବତୀ ମାଆମାନଙ୍କ ପାଇଁ ଅଣ୍ଡା, ଛତୁଆ, ଲଡୁ, ପୋଷାକ ଏପରି ଅନେକ ଜିନିଷ ଆସୁଥିବା ବେଳେ କୃଷ୍ଣଗୁଡ଼ା ଗ୍ରାମର ଅଙ୍ଗନବାଡ଼ି 1 ଓ ଅଙ୍ଗନବାଡ଼ି 2ରେ ସେସବୁ ଦିଆଯାଉନଥିବା ଅଭିଯୋଗ ହୋଇଆସୁଥିଲା। କିଛିଦିନ ତଳେ ଗ୍ରାମବାସୀ ଅଙ୍ଗନବାଡ଼ି ଗୃହକୁ ତାଲା ପକାଇ ବନ୍ଦ କରିଦେଇଥିଲେ। ଏହି ଅଭିଯୋଗ ନେଇ ଗ୍ରାମବାସୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଜଣାଇ କୃଷ୍ଣଗୁଡ଼ା ଗ୍ରାମରେ 2ଟି ନୂତନ ଅଙ୍ଗନବାଡ଼ି ହେବା ନିମନ୍ତେ ଦାବି କରିଥିଲେ। ହେଲେ ଅଙ୍ଗନବାଡ଼ି ଗୃହକୁ ତାଲା ପକାଇ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଯାଏ କିଛି ପଦକ୍ଷେପ ନିଆଯାଇ ନାହିଁ। କୋମଳମତୀ ଶିଶୁ, ଗର୍ଭବତୀ ମାଆମାନେ ମୌଳିକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏହା ଉପରେ ନଜର ନାହିଁ ଜିଲ୍ଲା ପ୍ରଶାସନର। ନୂତନ ଅଙ୍ଗନବାଡ଼ି ଦିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୃହ ବନ୍ଦ ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆସିବେ ଟାଇମିଂ ଆସିବେ, କେବେ ଆସିବେ ନାହିଁ। ପିଲା ଟିକେ ସେ ଡାକବେ ନାହିଁ ଭଲ କରି ପିଲାଟାକେ। ଇ ଅଙ୍ଗନବାଡ଼ି ଆମେ ପିଲା ଟିକେ ପଠେଇଲେ ସରି ନାଇଁ ତ କେନ ଯାଇଲା ସାର୍, ତମର ଅଣ୍ଡା ଦେବୁ ନାହିଁ, ତମର ଡ୍ରେସ୍ ଦେବୁ ନାହିଁ ବୋଲେ ଆମେ ଗାଲି କରିବେ। ଆରି ବେଲରେ ଆସିଲେ ସାର୍, ତମେ କୁଆଡ଼େ ଯାଇଥିଲୁ, ଏତେ ବେଲେ ରହିଲ ନାହିଁ କି ତମେ ଅଣ୍ଡା ତମେ ଯା ଫେରି ଯା ଦେବୁ ନାହିଁ ବୋଲିକି ଆମେ ଗାଲି କରିବେ।
ଆମେ ଗାଁର ଲୋକେ ଆମର ପିଲା ଟୋକେ ଭଲ କରି ଖାଦି ଦେଲା ନାହିଁ, ଅଣ୍ଡା ଦେଲା ନାହିଁ କି ସୁଜି ଗୁଣ୍ଡ ଦେଲା ନାହିଁ କି ଲଡ଼ୁ ଦେଲା ନାହିଁ, କିଛି ଦେଲା ନାହିଁ। ସେଟା ପାଇଁ ତାଲା ଦେଲୁଛେ।
ସେମାନେ କେଉଁଟା ଆମର କୃଷ୍ଣଗୁଡ଼ା ଗାଁରେ କେଉଁଟା ଗୋଟେ ବୁଝିଲେ ନାହିଁ, ସେଟା ପାଇଁ ଆମେ ଦାବି କରି ଚାବି ଦିଆହେଇଥିଲା। ତା ପୂର୍ବରୁ ଆମ ନବରଙ୍ଗପୁର କିଏ କିଏ ଆସିଥିଲେ ଆମେ ଜାଣିନୁ। ସେଟା କାଲି ଆସିଥିଲେ, ଆସିଲା ପରେ ଚାବି ଖୋଲିକିନା ପଳାଇଲେ। ସେତେବେଳେ ଆମେ କୃଷ୍ଣଗୁଡ଼ା ଗାଁ ଲୋକେ ନଥିଲୁ, ଚାବି ଖୋଲିକିରି ପଳାଇଲେ। ତାପରେ ଆମେ ସକାଳେ ଦେଖିଲୁ କି ଗଲା ପରେ ଦେଖିଲୁ ଯେ ଚାବି ଖୋଲା ହେଲା। କିଏ ଆସିଥିଲା ନା ଅମକୁ ଆସିଥିଲା, ଅମକୁ ଆସିଥିଲା, ଆମେ ଜାଣିନୁ କିନ୍ତୁ ଚାବି ଦେଇକିନା ଖୋଲିକିନା ପଳାଇଲେ। ତାପରେ ଆମେ ସକାଳେ ଆହୁରି ଗାଁର ଭଗର ବ୍ୟକ୍ତି ଡାକିକିନା ଆହୁରି ସେ ଚାବି ଦିଆହେଇଛି। ନୂଆଟା ଯଦି ଆଇବ ନାହିଁ ସେ ପର୍ଯ୍ୟନ୍ତ ସେ ସେଣ୍ଟର ବନ୍ଦ ଥିବ, ଯଦି ନୂଆ ଅଙ୍ଗନବାଡ଼ି ଯଦି ଆଇବ ସେଣ୍ଟର ଖୋଲା ହେବ।
ଜଣେ ଦକ୍ଷ ବ୍ୟକ୍ତି ଭାବେ ପରିଚିତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାହା ସମାପ୍ତ ହୋଇଛି। ଆସନ୍ତା 27 ତାରିଖରେ ସେ ଦିଲ୍ଲୀଠାରେ ବିଜେପିରେ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବିଜେପିରେ ମିଶିବାର ପରଦିନ ଅର୍ଥାତ୍ 28 ତାରିଖରେ ସେ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ଦକ୍ଷ କାର୍ଯ୍ୟ କରି ସବୁ ମହଲରେ ପ୍ରଶଂସାର ପାତ୍ର ପାଲଟିଥିବା ଅପରାଜିତା ଦ୍ୱିତୀୟ ଇନିଂସ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଭାବେ ନିଜ ଚାକିରିରୁ ଅବସର ନେବା ପାଇଁ କରିଥିବା ଆବେଦନକୁ ନିକଟରେ ପ୍ରଧାନମନ୍ତ୍ରୀ ଅନୁମୋଦନ ଦେଇଥିଲେ। ବିଜେପିରେ ତାଙ୍କର ଯୋଗଦାନକୁ ନେଇ ଓଡ଼ିଶା ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିଠାରେ ଅଟୋ ଓଲଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଗୋବିନ୍ଦପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମାଲକାନଗିରି MV 11 ଗ୍ରାମରୁ ଅଟୋଟି ଗୁପ୍ତେଶ୍ୱରକୁ ଯାଉଥିଲା। ଗୋବିନ୍ଦପାଲି ନିକଟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ଆଜି ସକାଳୁ ପୁଣି ଏକ ବଡ଼ ସଫଳତା ମିଳିଛି। ସେନାର ଯବାନମାନେ ଅନନ୍ତନାଗ ଜିଲ୍ଲାରେ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିବା ଜାତୀୟ ଗଣମାଧ୍ୟମର ଖବରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସେନାର ଯବାନମାନେ ବିଜବେହେରା ଜଙ୍ଗଲରେ ପହଞ୍ଚିଥିଲେ। ଏହାପରେ ସେମାନେ କ୍ରମାଗତ ଭାବରେ ଆତଙ୍କବାଦୀଙ୍କ ଉପରକୁ ଗୁଳି ବର୍ଷା କରିଥିଲେ।
ଆଜି କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣର ଉତ୍ସବ। ଆଜି ଭୋରରୁ ବିଭିନ୍ନ ପୁଷ୍କରିଣୀ ଓ ନଦୀମାନଙ୍କରେ ଡଙ୍ଗା ଭସାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନଦୀ ଓ ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ବୁଡ଼ ପକାଇବା ସହ କଦଳୀ ପାଟୁଆ ଓ ସୋଲ ଡଙ୍ଗା ଭସାଇଥିଲେ। ଡଙ୍ଗା ଭସାଣରେ ନୌବାଣିଜ୍ୟକୁ ମନେ ପକାଇଥିଲେ ଲୋକେ। ଏଥିସହିତ କାର୍ତ୍ତିକ ମାସର ଏହା ଶେଷ ଦିନ ହୋଇଥିବାରୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମିଳିଥିବା ସୂଚନା ଅନୁସାରେ ପୁରୀରେ ସକାଳୁ ହିଁ ପ୍ରବଳ ସମାଗମ ହୋଇଥିବା ବେଳେ ରାଜ୍ୟର ଅନେକ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଏହା ବ୍ୟତୀତ ପୁରୀରେ ବୋଇତ ବନ୍ଦାଣ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମହୋଦଧିରେ ଡଙ୍ଗା ଭସାଇବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଏଥିସହିତ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ ଲାଗି ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି।
ଏଇ ଯେଉଁ ସୁବର୍ଣ୍ଣରେଖା ତଟରେ ଯେଉଁ ବାଲିଯାତ୍ରାର ଆଶା ପରିକଳ୍ପନା ନେଇ ଆମେ ଜଳେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ ତରଫରୁ ଆସି ରାଜପୁର ଏବଂ ଶିଖରପୁର ଗ୍ରାମ ପଞ୍ଚାୟତର ଅଧିବାସୀ ବୃନ୍ଦମାନଙ୍କର ସହଯୋଗ କ୍ରମେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ସଂକ୍ଷିପ୍ତ ଭାବରେ ଆଗେ ନେଇଥିଲୁ। କାରଣ ଆପଣ ଜାଣିଥିବେ ଯେ ଏଇ ଯେଉଁ ଆଜିର ଯେଉଁ ଦିବସଟି ପାଳିତ ହେଉଛି, ଏଥିରେ ଦୁଇଟି ଦିଗ ଅଛି, ଏକ ଧାର୍ମିକ ଭାବନାର ଦିଗ ଏବଂ ଗୋଟିଏ ଐତିହାସିକ ପରମ୍ପରାର ଦିଗ। ଧାର୍ମିକ ଭାବନାର ଦିଗରେ କାର୍ତ୍ତିକ ମାସର ପବିତ୍ର ମାସର ଏଇ ଯେଉଁ ପଞ୍ଚକ ଶେଷ, ଇଏ ଗୋଟେ ଧାର୍ମିକ ଭାବନାକୁ ଦେଉଥିଲା ବେଳେ ଏ ଅଞ୍ଚଳର ଅଧିବାସୀ ବୃନ୍ଦ ଏମିତି ବ୍ୟକ୍ତିଗତ ଭାବରେ ବା କେଉଁଠି କିଛି ଲୋକ ମିଶିକି ଯାହାକୁ କରୁଥିଲେ, ଆଜି ସାମୂହିକ ଭାବରେ ଆନୁଷ୍ଠାନିକ ଭାବରେ ଆସି ଏଠି ଏଇ କାର୍ତ୍ତିକ ବ୍ରତର ଉଦଯାପନ କରୁଛନ୍ତି, ରାଇ ଦାମୋଦର ବ୍ରତର ଉଦଯାପନ କରୁଛନ୍ତି। ଏ ଏକ ଧାର୍ମିକ ପରମ୍ପରାର ସୂଚନାକୁ ବହନ କରୁଛି। ଅପରପକ୍ଷରେ ବାଲିଯାତ୍ରା ଐତିହାସିକ ଯେଉଁ ବାଲିଯାତ୍ରାର ପରିକଳ୍ପନା ନେଇ ଯେତେବେଳେ ଓଡ଼ିଶା ସାରା ଏଭଳିଆ ଏକ ଯାତ୍ରା ସରଗରମ ହେଇ ଉଠୁଥିଲା ବେଳେ ଜଳେଶ୍ୱର ଭଳି ଏକ ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରେ ଏ ଅଞ୍ଚଳର ଏଇ ଯେଉଁ ଧନ୍ୟବାଦ ଦେବାକୁ ହେବ ରାଜପୁର ଏବଂ ଶିଖରପୁର ଗ୍ରାମ ପଞ୍ଚାୟତର ଅଧିବାସୀ ବୃନ୍ଦଙ୍କୁ ଏବଂ ଏଇ ବିଶେଷତଃ ଏଇ ଯୁବ ଗୋଷ୍ଠୀମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ ଐତିହାସିକ ତଥା ଧାର୍ମିକ ପରମ୍ପରାର ସମନ୍ୱୟ ସୃଷ୍ଟି କରି ଏକ 7 ଦିନ ବ୍ୟାପୀ ଏକ ଦୀର୍ଘ ବାଲିଯାତ୍ରାର ଯେଉଁ କନସେପ୍ଟ, ଯେଉଁ ପରିକଳ୍ପନା ହାତକୁ ନେଇଛନ୍ତି, ସେଥିରେ ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଏହା ଜଳେଶ୍ୱର ସହିତ ଏଠିକାର ଧାର୍ମିକ ଏବଂ ସାଂସ୍କୃତିକ ତଥା ଐତିହାସିକ ଚେତନାକୁ ଉଜ୍ଜୀବିତ କରିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏଥିରେ ସମସ୍ତେ ସହଯୋଗ କରିବେ।
ଶେଷ ହୋଇଛି ଧର୍ମର ମାସ କାର୍ତ୍ତିକ। ଆଜି ହେଉଛି ଅନ୍ତିମ ଦିବସ। ଏହି ଦିବସରେ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଜି ପ୍ରାତଃରୁ ଶ୍ରୀକ୍ଷେତ୍ର ଓ ମହୋଦଧି ଏବଂ ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରି ପୂଜାର୍ଚ୍ଚନା କରିଛନ୍ତି। ପାରମ୍ପରିକ ଢଙ୍ଗରେ କଦଳୀ ପାଟୁଆ, ଗୁଆ, ପାନ, ଚାଉଳ ବନ୍ଦାଣ କରିବା ସହ ନିଜ ନିଜର ବ୍ରତକୁ ଉଦଯାପନ କରିଛନ୍ତି ଶ୍ରଦ୍ଧାଳୁ। ପଞ୍ଚୁକ ଆରମ୍ଭରୁ ଶ୍ରୀଜୀଉମାନେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ସହ ମହୋଦଧି ଏବଂ ବିଭିନ୍ନ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି। ଏହା ସହ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ରଙ୍ଗୀନ ବ୍ୟାରିକେଡ୍ସ ଯୋଗେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଧର୍ମ ମାସ କାର୍ତ୍ତିକର ପୁଣ୍ୟ ସାଉଣ୍ଟିବାକୁ ସମସ୍ତେ ବ୍ୟଗ୍ର। ଏଥିପାଇଁ ଚଳଚଞ୍ଚଳ ରାଜଧାନୀର ସମସ୍ତ ଦେବାଳୟ। ଭୋର ସମୟରୁ ରାଜଧାନୀର ସମସ୍ତ ଦେବାଳୟ ଏବଂ କ୍ଷୁଦ୍ର ଜଳାଶୟମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆ କା ମା ବଇ ଏ ଉଚ୍ଚାରଣ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ତେଣୁ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ନବରଙ୍ଗପୁର ବିଭିନ୍ନ ମନ୍ଦିରରେ କ୍ଲବ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ଗ୍ରାମାଞ୍ଚଳରୁ କୀର୍ତ୍ତନ ଦଳ ଆସି ଅଷ୍ଟପ୍ରହରୀରେ ନାମ କୀର୍ତ୍ତନ କରୁଛନ୍ତି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର, ମା ଭଣ୍ଡାର ଘରଣୀ, ଶୈବପୀଠମାନଙ୍କରେ ସକାଳ ସମୟରେ ଠାକୁରଙ୍କ ଆଳତି ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଏବଂ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ନିରାଶ କଲା ଭାରତୀୟ ମହିଳା କ୍ରିକେଟ ଦଳ। ଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଛି। ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ 8 ୱିକେଟରେ ହାରିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, ମାତ୍ର 112 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ସ୍ପିନ୍ ଆଗରେ ଧରାଶାୟୀ ହୋଇଥିଲା ଟିମ୍ ଇଣ୍ଡିଆ ବ୍ୟାଟିଂ ଲାଇନ୍। ମନ୍ଧାନା 34 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ସ୍କୋର କରିପାରିନଥିଲେ। ଜବାବରେ ଇଂଲଣ୍ଡ ମାତ୍ର 2 ୱିକେଟ୍ ହରାଇ 17 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଦଳର 2 ଖେଳାଳି ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ଭେଟିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ, ପ୍ରଶାସନ ନୋଟିସର ଜବାବ ଦାଖଲ କଲେ 4 ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ମୟୂରଭଞ୍ଜରେ ଆଜି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା, ବାଇକକୁ ଧକ୍କା ଦେଲା ଟ୍ରକ୍, ସାଇ ଶଙ୍କର ବସ୍ରୁ ବାହାରିଗଲା ଚକ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ, 10 ଦିନ ଧରି ଚାଲିବ ଗହଳି ଚହଳି। ସେପଟେ ପାରାଦୀପରେ ଉଦ୍ଘାଟିତ ହେଲା କଳିଙ୍ଗ ବାଲିଯାତ୍ରା। ଜମ୍ମୁ ଓ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଅନନ୍ତନାଗରେ ଯବାନ ଗୁଳିରେ ଟଳିଲେ 6 ଆତଙ୍କବାଦୀ, ସର୍ଚ୍ଚ ଅପରେସନ ଜାରି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆ କା ମା ବଇ ଶବ୍ଦରେ ଗୁଞ୍ଜରିତ ହେଲା ସାରା ପରିବେଶ। ସେପଟେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଦ୍ୱିପ୍ରହର ଖବର ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।